ଗୋଟିଏ ପଟେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଥିବା ବେଳେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମମତାଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ପୂର୍ବରୁ ଅନେକ ଦଳୀୟ ନେତା ଦଳ ଛାଡ଼ିଥିବା ବେଳେ ପୁଣି ଜଣେ ବିଧାୟକ ପଦରୁ ଇସ୍ତଫା ଦେବା ସହ ଦଳ ଛାଡ଼ିଛନ୍ତି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ରାଜୀବ ବାନାର୍ଜୀ। ରାଜୀବ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ମୁଁ ତୃଣମୂଳ କଂଗ୍ରେସର ସଦସ୍ୟତା ଓ ଦଳ ପକ୍ଷରୁ ମିଳିଥିବା ଅନ୍ୟ ପଦବୀରୁ ଇସ୍ତଫା ଦେଉଛି। ସମସ୍ତଙ୍କ ନିକଟରେ ମୁଁ ମୋର କୃତଜ୍ଞତା ଜଣାଉଛି। ଦଳରେ ଥିବାବେଳେ ଯାହା ବି ଚ୍ୟାଲେଞ୍ଜ ଏବଂ ସୁଯୋଗ ମୋତେ ମିଳିଛି, ମୁଁ ସେଥିପାଇଁ କୃତଜ୍ଞ। ଦଳର ସଦସ୍ୟ ଭାବରେ ବିତାଇଥିବା ସେ ସମସ୍ତ ସମୟ ମୋ ପାଇଁ ସବୁବେଳେ ମହତ୍ତ୍ୱପୂର୍ଣ୍ଣ ରହିବ। ଦୁଇଥର ବିଧାୟକ ହୋଇଥିବା ବାନାର୍ଜୀ କହିଛନ୍ତି କି ରାଜ୍ୟ ବିଧାନସଭା ବିଧାୟକ ପଦରୁ ମୁଁ ଇସ୍ତଫା ଦେଇଛି। ମୁଁ ମୋର ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେଇସାରିଛି। ଦଳରେ ରହି ସେବା କରିବାର ସୁଯୋଗ ଦେଇଥିବା ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଏହା ସହ ସେ ଆହୁରି ବି କହିଛନ୍ତି ଯେ ଆଗାମୀ ଦିନରେ ସେ ପୁନର୍ବାର ଡୋମଜୁର ନିର୍ବାଚନ ମଣ୍ଡଳୀରୁ ଲୋକଙ୍କ ସେବା କରିବା ଜାରି ରଖିବେ। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହା ଦୁଇଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଛନ୍ତି। ଅନୁମାନ କରାଯାଉଛି ଯେ ରାଜୀବ ବାନାର୍ଜୀ ବିଜେପିରେ ମିଶିପାରନ୍ତି। କେବଳ ସେ ନୁହନ୍ତି, ନିଲମ୍ବିତ ଟିଏମସି ବିଧାୟକ ବୈଶାଳୀ ଡାଲମିଆ, ଉତ୍ତରପରା ବିଧାୟକ ପ୍ରବୀର ଘୋଷାଲ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଆଗରୁ ହିଁ ଘଡ଼ିସନ୍ଧି ମୁହୂର୍ତ୍ତ ଆରମ୍ଭ ହୋଇଥିବା ବେଳେ ମମତା ବାନାର୍ଜୀଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିବ କି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।